ନିର୍ଭୟା ଦୁଷ୍କର୍ମ ଘଟଣାରେ ଚାରିଜଣ ଦୋଷୀ ମଧ୍ୟରୁ ବିନୟ ନିଜ ଓକିଲ ଏପି ସିଂଙ୍କ ମାଧ୍ୟମରେ ବର୍ତ୍ତମାନ ନିଜର ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡରେ ବଦଳାଇବା ପାଇଁ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ନିକଟରେ ଗୁହାରି କରିଛି। ଏହି ମାମଲାର ଓକିଲ ଏପି ସିଂ କହିଛନ୍ତି, ଏହି ପିଟିସନ ସିଆରପିସି ଧାରା 432 ଏବଂ 433 ଅନୁଯାୟୀ ପଠାଯାଇଛି। ଏପି ସିଂ କହିଛନ୍ତି, ଯଦି ଆଜି ପୁରୁଷ ଆୟୋଗ ଥାନ୍ତା, ତେବେ ଆଜି ପୁରୁଷଙ୍କ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରାଯାଇଥାନ୍ତା, କିନ୍ତୁ ଏଭଳି ହେଉନାହିଁ। ବର୍ତ୍ତମାନ ଉପରାଜ୍ୟପାଳଙ୍କଠାରୁ ଏହି ପିଟିସନ ଉପରେ ସକାରାତ୍ମକ ପ୍ରତିକ୍ରିୟା ମିଳିବାର ଆଶା ରହିଛି। ନିର୍ଭୟାର ଚାରିଜଣ ଦୋଷୀ ରାଷ୍ଟ୍ରପତିଙ୍କ ପାଖରେ ନିଜର କ୍ୟୁରେଟିଭ ପିଟିସନ ସହିତ କ୍ଷମା ପିଟିସନ ମଧ୍ୟ ଦାଖଲ କରିସାରିଛନ୍ତି। ତେବେ ନିର୍ଭୟାର ଚାରିଜଣ ଦୋଷୀ ବିନୟ, ପବନ, ମୁକେଶ ଏବଂ ଅକ୍ଷୟଙ୍କୁ ଚଳିତ ମାସ 20 ତାରିଖ ସକାଳ 5ଟା 30 ମିନିଟ୍ରେ ଫାଶୀ ଦିଆଯିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।